ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ବନରକ୍ଷୀଙ୍କ ମୃତ୍ୟୁ ଘଟଣାରେ ଆଉ ଦୁଇ ଜଣଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି ପୋଲିସ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟ ଅଭିଯୁକ୍ତ ରହିଥିଲା। ଉକ୍ତ ଘଟଣାରେ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସୂଚନା ଥାଉକି, ଉପରୋକ୍ତ ଘଟଣାରେ ସ୍ୱତନ୍ତ୍ର ଟିମ୍ ପୂର୍ବରୁ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ଏହି ଦୁଇ ଜଣଙ୍କୁ ମିଶାଇ ଗିରଫ ସଂଖ୍ୟା ସାତରେ ପହଞ୍ଚିଛି।
ଏଥିରେ ଇନିସିଆଲ ତଦନ୍ତରେ ଆମର ଯାହା ଜଣାପଡ଼ିଥିଲା କି 10 ଜଣ ପାଖାପାଖି, ଆଟଲିଷ୍ଟ 10 ପିପଲ୍ ଏଥିରେ ଇନଭଲ୍ଭ ଅଛନ୍ତି। ତାର ଟିମ୍ ସେମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଉପରେ ଆଟାକ୍ କରିଥିଲେ। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଆମେ 26 ଜଣକୁ ଏଥିରେ ଆଇଡେଣ୍ଟିଫାଏ କରିଛୁ ବାଇ ନେମ୍, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଟୋଟାଲ୍ ଏବେ ବର୍ତ୍ତମାନ ଆଜିକା ଡେଟ୍ରେ ସାତ ଜଣ ଆମର ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଲେଣି, ଆଉ 19 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଏଥିରେ ଆମର ଟୋଟାଲ୍ 26 ତାରିଖ ଦିନ ତିନି ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଥିଲେ, 28 ତାରିଖ ଦିନ ଆଉ ଦୁଇ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଥିଲେ। ଆଉ ବିଗତ ରାତିରେ ଗୋଟେ ଡିଟେଲ୍ଡ ଜଙ୍ଗଲ ଅପରେସନ୍ସ କରିକି ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର ମୁସାବଣୀ ଗାଁରୁ ସେମାନେ ଆମର ଝାଡ଼ଖଣ୍ଡର ଟିମ୍ ସହିତ କୋଅର୍ଡ଼ିନେଟ୍ କରିକି ଆମର ମୟୂରଭଞ୍ଜର ଟିମ୍ ଦୁଇ ଯାକ ମିଳିତ ଉଦ୍ୟମରେ ଏଇ ଏଣ୍ଟାୟାର ଇନସିଡେଣ୍ଟର ଯିଏ one of the main accused ଥିଲା, ଯାହାକୁ ଆମେ ଚିହ୍ନଟ କରିଛୁ, ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି।
ଗତ ମେ 22 ତାରିଖରେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିମାଡ଼ରେ ବନରକ୍ଷୀ ବିମଲ କୁମାର ଜେନାଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।